ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ SSC ତରଫରୁ ଆପଣ ଯେଉଁଟାକି କନଷ୍ଟେବଲ ଏକ୍ଜିକ୍ୟୁଟିଭରେ ଆପଣଙ୍କୁ ନିଯୁକ୍ତି ମିଳିବ। ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରି ଆସିଛି। 5846ଟି ଭ୍ୟାକେନ୍ସି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ଓ ମହିଳା। ତା ସହିତ ଯଦି ଆପଣ +2 ମଧ୍ୟ ପାସ୍ କରିଛନ୍ତି। ତେବେ କ'ଣ ଡିଟେଲ୍ସ ଆମେ ଜାଣିବା, ତା ପୂର୍ବରୁ କହି ରଖୁଛି, ଏଇ PDFର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ତା ଛଡ଼ା ଆମର ଜବ୍ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରିଦିଅନ୍ତୁ, ସର୍ବପ୍ରଥମେ ମଧ୍ୟ ସେଇଠି ବି ଅପଡେଟ୍ ପାଇପାରିବେ। ତେବେ ଦେଖନ୍ତୁ କ'ଣ ରହିଛି ଆପଣଙ୍କୁ। 1/8/2020ରେ ଆଜି ନୋଟିଫିକେସନଟି ବାହାରିଛି। ତା ଛଡ଼ା କେଉଁଥିରେ ନିଯୁକ୍ତି ନା Constable Executive Male and Female Delhi Police examination ବାହାରିଛି, ଯେଉଁଥିରେ ଦିଲ୍ଲୀରେ ଆପଣଙ୍କୁ ନିଯୁକ୍ତି ମିଳିବ। ଦିଲ୍ଲୀ ପୋଲିସ ଭାବରେ ଆପଣଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଓଡ଼ିଶାରେ ମଧ୍ୟ ଆପଣ ଏକ୍ଜାମ୍ ସେଣ୍ଟର ରହିଛି, ଓଡ଼ିଶାରେ ଆପଣଙ୍କୁ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଡେଟ୍ ସବୁ କ'ଣ ରହିଛି ନା date of submission of online application, ଯେଉଁଥିରେ ଆପଣ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିବେ, 1/8/2020 ଠାରୁ ଆରମ୍ଭ ହେଇଛି, 7/9/2020 ଯାହାର ଲାଷ୍ଟ ଡେଟ୍। ଏଇ ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ତା ଛଡ଼ା ଆପଣ ରିସିପ୍ଟ, ଅନଲାଇନ୍ ଆପ୍ଲିକେସନ୍ ରିସିପ୍ଟ କେଉଁ ଡେଟ୍ରେ ତ ନା 7/9/2020 ତାହାର ଯାହାର ଲାଷ୍ଟ ଡେଟ୍ ରହିଛି। ଏଇ ପୂର୍ବରୁ ଆପଣ ମଧ୍ୟ ରିସିପ୍ଟ ବି କରିବାକୁ ପଡ଼ିବ। ତାପରେ ଲାଷ୍ଟ ଡେଟ୍ ଟାଇମ୍ କହୁଥିଲେ ନା ମେକିଂ ଅନଲାଇନ୍ ଫି ପେମେଣ୍ଟ, ଆପଣ ଯେଉଁ ଫି ରହିଛି ଅନଲାଇନ୍ରେ ପେମେଣ୍ଟ କରିବେ, ତାହାର ମଧ୍ୟ ଲାଷ୍ଟ ଡେଟ୍ ରହିଛି 9/9/2020। ତାପରେ ଚାଲାନ ଯେଉଁ କରିବେ, ଚାଲାନ ଯଦି ଚାହୁଁଥିବେ ସେମାନଙ୍କ ପାଇଁ 11/9/2020। ତ ଏଇଭଳି ଜରିଆରେ ତାପରେ ଆପଣ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ 11 17 27/11/2020ରୁ 14/12/2020 ମଧ୍ୟ ଇଏ ଡେଟ୍ ରହିଛି। ଏଇ ଡେଟ୍ ମଧ୍ୟରେ ଆପଣ ମଧ୍ୟ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ତ ଇଏ ସବୁ ଜାଣିପାରିଲେ କେଉଁ କେଉଁ ଡେଟ୍ରେ। ଆପଣ ଚାହିଁଲେ, ଯଦି ମୁଁ ଫାଷ୍ଟ କହିଦେଇଥିବି, ତେବେ ଯଦି ଜାଣିବା ପାଇଁ ଚାହୁଁଥିବେ, ନିହାତି PDFକୁ ଥରଟିଏ ଡାଉନଲୋଡ଼ କରିଦେବେ। ଠିକ୍ ଅଛି। ତାପରେ ଆମେ ଆସିବା ପୋଷ୍ଟ ଉପରକୁ। ପୋଷ୍ଟ ଦେଖନ୍ତୁ କ'ଣ ନା ଆପଣ କନଷ୍ଟେବଲ ଏକ୍ଜିକ୍ୟୁଟିଭ ମେଲ୍ରେ 3433ଟି, ଆପଣ ଯାହାକି 3433ଟି ଭ୍ୟାକେନ୍ସି ରହିଛି। କେଉଁ କ୍ୟାଟେଗୋରୀରେ କେତୋଟି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଯେଉଁଟାକି କନଷ୍ଟେବଲ ଏକ୍ଜିକ୍ୟୁଟିଭ ମେଲ୍ରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ, ତା ଛଡ଼ା ଇନକ୍ଲୁଡ଼ିଂ ବ୍ୟାକଲଗ୍ ପାଇଁ ଆପଣଙ୍କ 226ଟି ଭ୍ୟାକେନ୍ସି। ତାପରେ ନେକ୍ସଟ ଯେଉଁଟାକି କନଷ୍ଟେବଲ ଏକ୍ଜିକ୍ୟୁଟିଭ ମେଲ୍ରେ ଏକ୍ସ ସର୍ଭିସମ୍ୟାନ୍ କମାଣ୍ଡୋ ପାରା 3.2ରେ, ତା ଛଡ଼ା ଇନକ୍ଲୁଡ଼ିଂ ବ୍ୟାକଲଗ୍ରେ 243ଟି ଭ୍ୟାକେନ୍ସି। କେଉଁ କ୍ୟାଟେଗୋରୀ କେତୋଟି ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ନେକ୍ସଟ ଯେଉଁଟାକି କନଷ୍ଟେବଲ ଏକ୍ଜିକ୍ୟୁଟିଭ ଫିମେଲ୍ରେ 1944ଟି ମଧ୍ୟ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ସର୍ବମୋଟ ଉପରେ ଆପଣଙ୍କୁ 5846ଟି ଭ୍ୟାକେନ୍ସି। ତେବେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ତା ଛଡ଼ା ଏଥିରେ ଆପଣ ପେ ସ୍କେଲ୍ ମଧ୍ୟ କହୁଛି। ଦେଖନ୍ତୁ, ପେ ସ୍କେଲ୍ ବହୁତ ବଢ଼ିଆ, ଯେଉଁଥିରେ କି ଲେଭେଲ୍ 3 ହିସାବରେ 21,700ରୁ 69,100 ପର୍ଯ୍ୟନ୍ତ ମଧ୍ୟ ପେ ସ୍କେଲ୍ ରହିଛି। ବହୁତ ବଢ଼ିଆ ମଧ୍ୟ ପେ ସ୍କେଲ୍ ରହିଛି, ଯେଉଁଥିରେ କି ଦିଲ୍ଲୀ ପୋଲିସ ଭାବରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 25 ବର୍ଷ ବୟସ ଭିତରେ ହେଉଥିବ 1/7/2020 ସୁଦ୍ଧା। ତା ଛଡ଼ା ଆପଣମାନେ ଏଜ୍ ରିଲାକ୍ସେସନ୍ ବି ରହିଛି। SC ST ପାଇଁ 5 ବର୍ଷ, OBC ପାଇଁ ମଧ୍ୟ 3 ବର୍ଷ, ତା ଛଡ଼ା ଅଲଗା ମାନେ କ୍ୟାଟାଗୋରୀ ପାଇଁ 5 ବର୍ଷ, 10 ବର୍ଷ, ଏଭଳି ଭାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ଦେଇଦେଇଛି। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ଆପଣ ଦଶମ ସହିତ +2 ଏକ୍ଜାମ୍ ପାସ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। 7/9/2020 ଯେଉଁମାନେ +2 ପାସ୍ ହେଇଛନ୍ତି, ସେଇମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତେବେ ଅଧିକ ଇନଫର୍ମେସନ୍ ପାଇଁ ନିହାତି ଥରଟି ଆପଣ PDFକୁ ଚେକ୍ କରିଦିଅନ୍ତୁ, ସବୁ କିଛି ଡିଟେଲ୍ସ ପାଇପାରିବେ। ତାପରେ ଦେଖନ୍ତୁ how to apply, କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ssc.nic.in, ଏ ୱେବସାଇଟ୍ ଚେକ୍ କରି ମଧ୍ୟ ଆପଣ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପ୍ଲିକେସନ୍ ଫି 100 ଟଙ୍କା ମଧ୍ୟ ଆପଣଙ୍କର ଫି ରହିଛି, ଯେଉଁଟାକି ଜେନେରାଲ, OBC candidate ପାଇଁ। ବାକି ଯେଉଁମାନେ ରହିଲେ SC, ST candidate women ପାଇଁ, ସେମାନଙ୍କ ପାଇଁ ମଧ୍ୟ କୌଣସି ଫି ନାହିଁ। ତାପରେ ଦେଖନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି। ଯେହେତୁ ଆମେ ଓଡ଼ିଶା, ତେବେ ଓଡ଼ିଶା ପାଇଁ ଦେଖନ୍ତୁ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି, ଯେଉଁଥିରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତେବେ ଏଇ କିଛି ଯାହାକି ମେନ୍ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଅଧିକ ଇନଫର୍ମେସନ୍ ପାଇଁ ନିହାତି ଥରଟି ଆପଣ PDFକୁ ଚେକ୍ କରିପାରିବେ, ସବୁ ଡିଟେଲ୍ସ ପାଇପାରିବେ। ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି। ତେବେ ଆପଣ ଯଦି ଭାବୁଛନ୍ତି ନିହାତି ହେଲ୍ପଫୁଲ୍ ଆପଣ ସାଙ୍ଗମାନଙ୍କୁ କାହାକୁ ହେଉ, ତେବେ ନିହାତି ଭିଡ଼ିଓକୁ ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କୁ, କାହାକୁ ନା କାହାକୁ ହେଲ୍ପଫୁଲ୍ ହେଉ।